ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଆସି ପହଞ୍ଚିଛୁ କସନ୍ଦି ଗ୍ରାମ ପଞ୍ଚାୟତରେ। କସନ୍ଦି ଗ୍ରାମ ପଞ୍ଚାୟତର ଜଣେ ଯୁବ ପ୍ରାର୍ଥୀ ରହିଛନ୍ତି ଗୋପାଳ ହନ୍ତାଲ। ସମିତି ସଭ୍ୟ ଆସନରୁ ସେ ଲଢ଼େଇ କରୁଛନ୍ତି ଖାଲାଡ଼ି ଗ୍ରାମରୁ, କସନ୍ଦି ଗ୍ରାମ ପଞ୍ଚାୟତରୁ। କ'ଣ ରହିଛି ତାଙ୍କର ମୁଦ୍ଦା, ଏ ନିର୍ବାଚନରେ କ'ଣ ଲୋକଙ୍କ ପାଇଁ ସେ ସାହାରା ହେବେ ଆଉ ନିର୍ବାଚନୀ ବୈତରଣୀ ପାର କରିବେ, ସେ ନେଇ ଆମ ସହିତ ରହିଛନ୍ତି ଗୋପାଳ ହନ୍ତାଲ ରହିଛନ୍ତି। ଆମେ ସିଧା ଗୋପାଳ ହନ୍ତାଲଙ୍କୁ ପଚାରି ବୁଝିବା, କସନ୍ଦି ଗ୍ରାମ ପଞ୍ଚାୟତର ବିକାଶ ନେଇ ତାଙ୍କେ କ'ଣ ସ୍ୱପ୍ନ ରଖିଛନ୍ତି ଆଉ କସନ୍ଦି ଗ୍ରାମ ପଞ୍ଚାୟତର କିଭଳି ସେବା କରିବେ। ଗୋପାଳ ବାବୁ।
ଆମ ଅଞ୍ଚଳରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ତ ଅନେକ କିଛି ଯୋଜନା ରହିଛି, କିନ୍ତୁ ଏଇ ଜନଜାତି ଅଞ୍ଚଳରେ ଯେହେତୁ ପ୍ରତିନିଧି ଭଲ ନଥିବାରୁ ବା ଆମ ଲୋକପ୍ରତିନିଧି ଶାସନର ଅଧିକାର କ୍ଷମତା ରଖିନଥିବାରୁ କୌଣସି କାର୍ଯ୍ୟକାରୀ ଠିକ୍ ଜାଗାରେ ପହଞ୍ଚି ପାରୁନାହିଁ। ବିଭିନ୍ନ ଯୋଜନା କଥା ତ ଆମେ ଜାଣିପାରୁଛୁ, କିନ୍ତୁ ଆମ ସଠିକ୍ ସମୟରେ ବା ଠିକ୍ ଜାଗାରେ ସେ ନିଶାନଟା ପଡ଼ିପାରୁନାହିଁ। ତେଣୁକରି ମୁଁ ଯଦି ନିର୍ବାଚିତ ହେଇକି ଆସେ ଆଗାମୀ ଏଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ, ତାହେଲେ ମୁଁ ସଠିକ୍ କାମ କରାଇବି ଓ ସମସ୍ତ ଯୋଜନା ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବି।
ଲୋକମାନଙ୍କୁ କ'ଣ ସେବା କରିବେ? ଅଞ୍ଚଳର କ'ଣ ବିକାଶ ହେଇଛି, ବର୍ତ୍ତମାନ କ'ଣ ହେଇଛି ଆଉ ହେଇନାହିଁ, ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ଯାହା ତ ହେଇଛି, ଯାହା ହେଇଛି, ଯେଉଁଠି ହେବା କଥା ମଧ୍ୟ ହେଇନାହିଁ। ଆଉ ଯେଉଁ ଲୋକ ପାଇବା କଥା ସେ ସଠିକ୍ ଜାଗାରେ ପାଇପାରିନାହାନ୍ତି। କିନ୍ତୁ ସେୟା ହେବ ନାହିଁ। ଯିଏ ଯଦି ଅରିଜିନାଲ୍ ଯେଉଁ ହିତାଧିକାରୀ ରହୁଛନ୍ତି ଆଉ ତାଙ୍କର କୌଣସି ଯଦି ସମସ୍ୟା ଥାଏ, ତ ଠିକ୍ ଭାବରେ ତାଙ୍କର ସମାଧାନ କରାଇବା ପାଇଁ ମୁଁ ଆଗେଇବି।
ବର୍ତ୍ତମାନ ଗୋପାଳ ସିସା, ଗୋପାଳ ହନ୍ତାଲ, କ୍ଷମା କରିବେ, ଗୋପାଳ ହନ୍ତାଲ ଆପଣମାନଙ୍କୁ ସୂଚନା ଦେଉଥିଲେ। ସେ କହିଛନ୍ତି ଜଣେ ଯୁବ ପ୍ରାର୍ଥୀ ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିଲେ ହିଁ ଗ୍ରାମାଞ୍ଚଳର ପହଞ୍ଚି ପାରୁନାହିଁ।
ଆସ ଆସ ଜଲ୍ଦି।
ତେବେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଏ ସରକାରୀ ଯୋଜନା କିପରି ଭାବେ ପ୍ରତି ଘରେ, ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚିବ, ସେ ନେଇ ଉଦ୍ୟମ ଜାରି ରଖିବେ ଏବଂ ଆଗାଇ ନେବେ।
ନମସ୍କାର ଦର୍ଶକ ବନ୍ଧୁ। ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।